ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 5:30। Good morning, good evening to all ସମସ୍ତଙ୍କୁ। ଆଉ ଏବେ ଅଜିଙ୍କର ମୋର ରେଡ଼ି ହେଇଛୁ, ଟିକେ ମାର୍କେଟ ଯିବୁ। ମାର୍କେଟକୁ ଭଉଣୀ ଆଉ ମା ବି ଆସୁଛନ୍ତି। ତ ଚାଲନ୍ତୁ, କେମିତି କ'ଣ ହେଉଛି ମାର୍କେଟରେ ପହଞ୍ଚିକି, ମାର୍କେଟ କ'ଣ ପାଇଁ ଯାଉଛୁ, ତ ଚାଲନ୍ତୁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। ତ ଚାଲନ୍ତୁ, ଆଉ ବେଶୀ କଥା କହିବାନି, ବାହାରି ଯିବା। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଓଭରବ୍ରିଜ୍ ପୁରା ଆମର ରେଡ଼ି। ଆଉ ସେଠି ରେଲୱେ ଟ୍ରାକ୍ ପଡ଼ିଲେ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବନି। ତ କେତେ ସୁନ୍ଦର ଓଭରବ୍ରିଜ୍ ଦେଇକିନା ଭ୍ୟୁ ପୁରା ଦେଖିଲେ ବହୁତ ସୁନ୍ଦର। ଏଇ ଉପରେ ପହଞ୍ଚିଲେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଯେ ଭ୍ୟୁ ଦେଖନ୍ତୁ, ପୁରା ନେକ୍ସଟ ଲେଭେଲର ଭ୍ୟୁ, ବଢ଼ିଆ। କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଆସିକି ସବ ଫ୍ରେଣ୍ଡସ୍, ମୁଁ ଆସିକି ଫାଇନାଲି
ମତେ ଦେଖ।
ପହଞ୍ଚିଗଲି ମୋ ମା ପାଖରେ। ଆଉ ମୋ ମା କହୁଛି
ମୁଁ ଏଇଟା ନେଇଛି ନା।
ଦେଖା ମିଆଉ।
ନିଅ।
ଧର ମୁଁ ଚଷମା।
ଏଇ ଯେ ମୁଁ ନଣନ୍ଦ ଆସିଥିଲେ, ନେଇକି ଯାଇନଥିଲି ଏ ପୁରା ନୁହେଁ, ସେଇ ଯେ ସେଟିଂ କେୟାର ନେଇକି ଯାଇଥିଲା ଯେ କେନ୍ତା
ଫଟୋ ଛାଡ଼ିଥିଲେ ମାନେ ଏଇ ସିଲେଇ କୁର୍ତ୍ତି ନେଇଥିଲେ, ସର୍ଟ କୁର୍ତ୍ତି ତାଙ୍କ
ଦେଖା ଦେଖି
ଏଇ ସାଇଜ୍ ନେଇଥିଲେ।
ସର୍ଟ କୁର୍ତ୍ତି ବି ସର୍ଟ ଯେ ସାଇଡ୍ କାଟା ପ୍ଲାଜୋ ଉପର ଡେଲି ଉଠିବ।
ନା, ଏଗୁଡ଼ା ନେଇନଥିଲେ। ସର୍ଟ କୁର୍ତ୍ତି କେତେ ଦେଖା
ଏଇ ଟାଇପ୍ର ନେଇଥିଲେ ତାଙ୍କ ଅନୁସାରେ ଏସବୁ ନେଇଥିଲେ।
ହେଁ।
ସର୍ଟ କୁର୍ତ୍ତି ଏତିକି।
ହେଲେ
ଏ ବ୍ଲାକ୍ଟା ଭଲ ଲାଗୁଛି।
ଦେଖ, କିନ୍ତୁ କପଡ଼ାଟା ୟାର ବହୁତ ସ୍ମୁଥ ଏଇ କଳାଟା।
କପଡ଼ା ତ ବହୁତ ବଢ଼ିଆ କପଡ଼ା ହବ। ଏଟା ଦେଖ।
1900
1900 ଏଇନ ପଛର ଡିଜାଇନ ନାହିଁ, 1900 ଟଙ୍କା ହେଇଗଲା।
ଚାଟ।
କପଡ଼ା ପାଇଁ ରେଟ୍ ଦେଖିବ, ତାପରେ ଦେଖିକି କରିଦେବା। ତୁମେ ଇଏ ଦେଖ କେଟା।
ସୋ ଫ୍ରେଣ୍ଡସ୍, ଖାଲି ତ ସପିଂ ଚାଲିଛି, ଖାଲି ତ ସପିଂ ଚାଲିଛି, ଖାଲି।
ଆସୁ।
ଏଇ ଦେଖ।
ମା।
ମାକୁ ଦେଖାଅ, ମତେ ନା ନା, ଏ କପଡ଼ାର ନା, ଏ କପଡ଼ାର ନେମିନି।
କଣ
ରହ।
ପୁରା ପାର୍ଟି ସ୍କର୍ଟ
ବ୍ଲୁ।
ହଁ, ଏଟା ସ୍କାର୍ଟ ରକମ ଲାଗିବ
ଉପରେ ଆସିବ।
ଆଉ
କିନ୍ତୁ।
ପୁରା ସ୍କର୍ଟ ରକମ ହିଁ ଆସିବ।
ଏମିତି ବ୍ଲାକ୍ କଲର ନାହିଁ।
ହଁ ବେ, ବଢିଆ ଲାଗୁଛି।
ଅଛି
ଆଉ ବ୍ଲାକ୍ ନେ ହ୍ୱାଇଟ୍ କଲର ସାର୍ଟ ନେ ମସ୍ତ ଲାଗିବ।
କଳା ଧଳା ପାଣ୍ଡାନି କି ମୁଁ
ଭଲ ଲାଗିବ।
ନା
ନା, କଳାଟା ଦେଖୁଛନି କେରକମ ସି ଥ୍ରୁ ମାନେ ଦିଶୁଛି।
ଦେଖ, ସେ କହୁଥିବ ନା ଏବେ ଆଉ ମୋଟା ଅଛି ନା ଭଲ କହୁଥିଲେ।
ଏଇ ପିଙ୍କ କଲରଟା ଦିଅ ଆଉ ହ୍ୱାଇଟ୍ କଲର ସାର୍ଟ ଏଇଟା ଆଉ ହ୍ୱାଇଟ୍ କଲର ସାର୍ଟ।
ଘର ତିନି ବର୍ଷ ବାଙ୍ଗାଲୋର ଯିବି, ଆମେ କରିପାରିବୁ ଏବେ ଟିକେ ଛାଡ଼ିଲା। ଆଉ
ଠିଆ ହ, ଦେଖେ ସେ ତୋଠୁ ଡେଙ୍ଗା କି ତୋଠୁ ମାଣ୍ଡା। ଠିଆ ହ, ତୋଠୁ ଡେଙ୍ଗା ହେଇଗଲା, ଦେଖିଲୁ ତ ସିଏ।
ନା। ଆଉ
ଆଉ ୟାର ଚୂଳ ଅଛି, ତୋର ଚୂଳ ନାହିଁ।
ପଡ଼ିଗଲାନି ଆଉ କିସ।
ସବୁ ମଳା ଖାଲି ଇଏ କରିବେ।
ଦିଟା ଅଲଗା ଅଲଗା ପ୍ୟାକ୍ କରିବି ନା?
ୟାକୁ ମତେ ବଢିଆ ଲାଗେ।
ହଁ।
ଆମ ମୁରରେ
ଷ୍ଟୋନ୍ ଷ୍ଟୋନ୍ ଷ୍ଟୋନ୍
ଆଣିଥିଲି ଟିକେ ତାପରେ।
ନା ପକଉଛି ନା ନା।
I ପିଟୁଛି ତାକୁ। ତ ଆଜି ବି ସପିଂ ହେଇଗଲା ଏଇ ଯେ। ଆଉ ଚାଲନ୍ତୁ ଯିବା ଏବେ।
ପଇସା।
ମା ହେକା ଆଗରୁ ଆମେ ଆସିକିନା ପହଞ୍ଚିଗଲୁ। ଆମେ ସବୁଦିନ ଯେଉଁଠୁ କସ୍ମେଟିକ୍ ନଉ, ଜ୍ୟୋତି, ମୋ ନାମ ଜ୍ୟୋତି। ଆଉ ନାଇଁ ସାର୍, ଆଜି ବହୁତ ସାରା ସପିଂ ଇଏ କରିଦେବେ, କିଣିଦେବେ, ଚାହୁଁ ବି ନାହାନ୍ତି। ଆଉ ଏଇ ଯେ ମା ହେକା ବି ପହଞ୍ଚିଗଲେ କହିତେ କହିତେ। ଚଲ ଭିତରକୁ ଯିବା, ଦେଖିବା କିସ କିଣୁଛେ।
ଗ୍ରୀନ୍ କଲର।
କେତେ ନେଲ୍ ପଲିସ୍ କେତେ
ମୋର ଏଇ ଯୋଉ ସାର୍ଟ ନା, ଏଇ କଲର ଦେଖ, ଏଟା ଫଟୋ ନା ନା, ସେଟା ନୁହେଁ।
ସବୁ ଏଇଟା ବି ନାହିଁ ନା। ଦେଖ ଏତେ ରଙ୍ଗ, କିନ୍ତୁ ଆମ୍ଭେ ମାନେ ଯେ ରଙ୍ଗ ଖୋଜୁଛେ ସେଇ ରଙ୍ଗ ହିଁ ନାହିଁ। ଶକ୍ତିମାନ ନାଇଁ କି? ନା, ଏଟା ବି ସେଇଟା, ସେ ରଙ୍ଗ ନାହିଁ ପ୍ରପର ପୁରା।
ସେଇ ରଙ୍ଗ, ହଁ, ସେଇ ରଙ୍ଗ, ସେଇ ରଙ୍ଗ।
ଏଟା କେତେ ନାଜି?
10 ଟଙ୍କା।
ସେଇଠି ଛିଡ଼ିଛି।
ହଁ, କିସ କିସ ବୃଦ୍ଧି?
ଆଜି ଯଦି ତୁ ନଉଛୁ ଆଜି ଯଦି ତୁ ନଉଛୁ ତାହେଲେ ଜୀବନ ଯାକ ଦେବୁନି।
କଲର କେମିତି ନୁହନ୍ତି, ପୁରା ଟମାଟୋ କଲର ଯେଟା, ନାଲି ନୁହେଁ କି ମୁଁ ତ ଯେଟା ମାରିଛି ସେଟା ବି ନୁହେଁ, ଟମାଟୋ କଲର ଯାହା,
ନା ସୁନ୍ଦର ଲାଗିବ ଯା ଫୁଲ ପଇସା ଭଗବାନ
ନା ତ ଦାଦା ତୋତେ ଖୁଆଇମି।
ମାନେ ମେରୁନ୍ କଲର ଦେଖ।
କାଟି
ଆଜି ମୁଁ ଯାଇପାରିବିନି।
ଏଇଟାରେ ନୁହେଁ, ଯେ ମୁଁ ଯେଟା ନେଇଥିଲି ନା।
ତ ଚଲ, କସ୍ମେଟିକ୍ ଦୋକାନରେ ବି ସପିଂ ଶେଷ। ନିଅ। ହଁ, ଥାଉ, ମୁଁ ଧରୁଛି। ଆଉ ମା ଆଉ ଭଉଣୀ ଏବେ ଚାଲିଯିବେ ଘରକୁ। ଆଉ ଭଉଣୀର ଆଜି କଲେଜ ଛୁଟି ପଡ଼ିଗଲା ପୁରା ଲଙ୍ଗ ଟାଇମ୍ ପାଇଁକି, ପୁରା ବହୁତ ଦିନ। କେତେ ଦିନ ଛୁଟି ପଡ଼ିଛି?
15 ଦିନ।
ପୁରା 15 ଦିନ ଛୁଟି ପଡ଼ିଛି। 15 ଦିନ ପାଇଁ ପୁରା ୟାର ଛୁଟି ପଡ଼ିଯାଇଛି, ପୁରା ଲଙ୍ଗ ଟାଇମ୍ ପାଇଁ ଛୁଟି। ତ ଚାଲନ୍ତୁ, ଏବେ ମା ଆଉ ଭଉଣୀ ହେକା ଚାଲିଯିବେ ଘରକୁ, ଆଉ ଆମର ବି ଆମ ଘରକୁ ଚାଲିଯିବୁ। ଏଇ ଟିକେ ଛୋଟିଆ ସପିଂ କିଣାକିଟା ପାଇଁ ଆମେ ଆସିଥିଲୁ, ତ ହେଇଗଲା। ମାଙ୍କର, ଭଉଣୀର, ମୋର ସମସ୍ତଙ୍କର ହେଇଗଲା।
ପଳେଇନି ଯିବୁ ତୋର ଟୋପି ନେଇ ତୋ ପାଇଁ କେପ୍।
ଟାଟା କର।
ଏ ମାମୁଁ ଆଉଛନ୍ତି ନା ଯିବ?
ହଁ, ଟାଟା କର ମା।
ବ୍ଲାକ୍ କଲର।
ହଁ, ସାବଧାନ ଯିବ ମା।
ତୁ ବି।
ହଁ, ଚଲ, ସେମାନେ ଚାଲିଗଲେ, ଆମର ବି ଚାଲିଗଲେ।
ସୋ ଫ୍ରେଣ୍ଡସ୍, ମାର୍କେଟରୁ ଆସିସାରିଲା ପରେ ଅଜୁ ମୋତେ ଆସିକିନା ଘରେ ଛାଡ଼ି ଦେଇକି ଅଫିସ୍ ଯାଇଥିଲେ। ଆଉ ମୁଁ ସେତେବେଳେ ଭ୍ଲଗ୍ଟାକୁ କଣ୍ଟିନ୍ୟୁ କରିନଥିଲି, ମୁଁ ଟିକେ ବି ଆସିକି ଘର ଏକା ଗୋଛଉଥିଲି। ଆଉ ତାପରେ ଅଜୁ ଆସିଲା ପରେ ଘରକୁ ଅଜୁଙ୍କର ଦେହଟା ବହୁତ ଟିକେ ଖରାପ ହେଇଗଲା। ସେଇଥିପାଇଁ ଆମେ ଖାଇ ଖୁଆକିନା ଏବେ ମୁଁ ମାଛମାନଙ୍କୁ ଖାଇବା ପାଇଁ ଦେଇଦେଇଛି। ଦେଖିପାରୁଥିବେ, ସେମାନେ ଖାଉଛନ୍ତି ତାଙ୍କର ମସ୍ତ। କାହିଁକିନା ଆମେ ବି ତ ରାତିରେ ଖାଉ, ମାଛମାନଙ୍କୁ ଦୁଇ ଟାଇମ୍ ଖାଇବା ପାଇଁ ଦିଏ, ସକାଳେ ଥରେ ଦିଏ, ରାତିରେ ଥରେ ଦିଏ ଖାଇବା ପାଇଁ। ଆଉ ଏବେ ଆମେ ଖାଇସାରିଲେ, ବିଶେଷ କରିକି ତ ବେଶୀର ଭାଗ ଅଜୁ ହିଁ ଦିଅନ୍ତି ମାଛମାନଙ୍କୁ ଖାଇବା ପାଇଁ। ଅଜୁ ଭୁଲ ଯାଇଥିଲେ ମୁଁ ଦେଇଦିଏ। ତ ଏଠି ଦେଖନ୍ତୁ, ଅଜୁଙ୍କର ଦେହ କାଲି ରାତିରେ ବହୁତ ହି ଖରାପ ହେଇଯାଇଥିଲା, ମାନେ ମୁଣ୍ଡ ଫୁଣ୍ଡ ହେକା ବିନ୍ଧୁଥିଲା। ସେଇଥିପାଇଁ ମୁଁ ଟିକେ ବାମ୍ ନେଇକିନା ଲଗେଇ ଦେଉଥିଲି। ଆଉ ଆଜିର ଭିଡ଼ିଓଟା ବହୁତ ହି ଛୋଟିଆ ହେଲା, ମୁଁ ଜାଣିଛି। ଆଉ ଭିଡ଼ିଓ ବି ରେଗୁଲାର ପୋଷ୍ଟ କରିପାରୁନି, କାହିଁକିନା କିଛି ଅସୁବିଧା ଅଛି, ସେଇଥିପାଇଁ କି ଏବେ ଭିଡ଼ିଓ ରେଗୁଲାର ପୋଷ୍ଟ କରିହେଉନି। ତଥାପି ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ଟାରେ ଅନ୍ କରିଦେବେ। ଆଉ ସେପଟେ ମୁଁ ଅଜୁଙ୍କର ମୁଣ୍ଡରେ ବାମ୍ ଲଗେଇକି ଏଠି ଛୋଲା ବତୁରାଇବା ପାଇଁ ଆସିଥିଲି। ଛୋଲା ବତୁରାଇବାକୁ ଆସିକି ଦେଖିଲି ଅଜୁ ଛୋଲା ଆଗରୁ ହିଁ ବତୁରେଇକି ରଖିଥିଲେ, କାହିଁକିନା ସେ ମାନେ ଛୋଲା ଛୁଞ୍ଚା ଖାଇବେ କହୁଥିଲେ। ତ ସେପଟେ ଛୋଲା ତ ବତୁରାଣିଆ ଅଛି, ଆଉ ଏପଟେ ମୁଁ ଟିକେ ମୋର ସେଲ୍ଫ କେୟାର କରିବା ପାଇଁ ଚାଲି ଆସିଛି। ଅଜୁ ତ ତାଙ୍କର ଶୋଇଯାଇଛନ୍ତି, ଆଉ ଏପଟେ ମୁଁ ଟିକେ ମୁହଁ ଫେସୱାସ୍ରେ ଧୋଇ ଆସିକିନା ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନେଉଛି, ଟିକେ ସେଲ୍ଫ କେୟାର ହେବି। ରାତିରେ ଟିକେ ମଇଶ୍ଚରାଇଜର୍ ହେକା ଲଗେଇକି, ଲିପ୍ ବାମ୍ ହେକା ଲଗେଇକି ଦେଲେ ମୁଁ ବି ଯାଇକି ଶୋଇପଡ଼ିବି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 କମେଣ୍ଟ କରିକି ଜଣାଇବା ପାଇଁ ମୋଟେ ବି ଭୁଲିବେନି। ଆଉ ସବୁଦିନ ଭିଡ଼ିଓ ଦେଖନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆଟଲିଷ୍ଟ ଆପଣମାନେ ଗୋଟେ ତ କମେଣ୍ଟ କରିଦେଇପାରିବେ। ଯଦି 100 ଜଣ ଦେଖୁଛନ୍ତି, 100 ଜଣରୁ 10 ଜଣ ତ ଏମିତି ହେବା ଦରକାର ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖନ୍ତି। ସେମାନେ ପ୍ଲିଜ୍ 10 ଜଣ ହେଲେ ବି, 10ଟା କମେଣ୍ଟ ହେଲେ ବି ମୋ ମନ ବହୁତ ଖୁସି ହେବ। ସେଇ କମେଣ୍ଟ ପଢ଼ିକି ନେକ୍ସଟ ଭିଡ଼ିଓ ବନାଇବା ପାଇଁ ମୋତେ ଉତ୍ସାହ ମିଳିବ, ମୋଟିଭେସନ୍ ମିଳିବ। ତ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ତ କମେଣ୍ଟ କରନ୍ତୁ ସୁନ୍ଦର ସୁନ୍ଦର। ଆଉ ବାସ୍ ଆପଣମାନଙ୍କୁ ଭଲ ପାଇବା ଆଉ ସପୋର୍ଟ ଦରକାର, ତ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ନେଇଯାଆନ୍ତୁ ଆପଣମାନେ। ବାସ୍ ଏତିକି କହିବାର ଥିଲା। ଭିଡ଼ିଓ ତ ବନେଇନି କିଛି ବି, ଆଉ ଅଜୁଙ୍କର ଟିକେ ଦେହ ଖରାପ ହେଇଗଲା। ଆଉ ଏଇ ଯେଉଁ ନିଭିଆର ମଇଶ୍ଚରାଇଜର୍ କ୍ରିମ୍ ନହେଲେ ଲେକ୍ମିର ପିଚ୍ ମିଲ୍କ କ୍ରିମ୍ଟା ମୁଁ ରାତିରେ ଗରମ ହଉ, ଖରା ହଉ, ମୁଁ ଶୀତ ହଉ, ସବୁଦିନ ଏଇଟା ହିଁ ଲଗାଏ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜି ଯେତିକି ବି ସେୟାର କରିପାରିଲି ସେୟାର କଲି। ତ ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓ ସହିତ, ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.
Hello friends, good morning. ତ ଏବେ ଆସି ଟାଇମ୍ ବାଜିଲାନି ସକାଳର 9ଟା। ତ ମୁଁ ଟିକେ ଜରି ନେଇକି ଆସିଛି, ଫୁଲ ତୋଳିବି ଘର ପାଇଁ। ଆଉ କାଲି ମୋର ଟିକେ ଦେହ ଭଲ ଥିଲାନି, ତ ରାତିରେ ଭିଡ଼ିଓ ବି କିଛି ସୁଟ୍ ହେଇନି। ତ ଏଇଟା ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ଚାଲନ୍ତୁ ଫୁଲ ଟିକେ ତୋଳି ନେଇଯିବା। ଆଉ ଘରେ ଜ୍ୟୋତି ଛୋଲା ଭଜା କରୁଛନ୍ତି, ଯେଉଁଟା ମୋର ଫେଭରେଟ୍। ତ ଚାଲନ୍ତୁ ଛୋଲା ଭଜା ଖାଇବା, ଫୁଲ ଟିକେ ନେଇଯାଇ। ଏବେ ରହୁଛି, ଟାଟା। ଜଗନ୍ନାଥ, ଏଠି ଆଜି ଫୁଲ ନାହିଁ କିଛି, ଫୁଲ ଟିକେ ବେଲପତ୍ର ଭୋଗ ଏକା ନେଇଯାଏ, ଜ୍ୟୋତି ଘରେ ଟିକେ ଆଜି ପୂଜା କରିବେ। ତ ଚାଲନ୍ତୁ ଫୁଲ ଗୁଡ଼ା ସବୁ ତୋଳି ସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
দারুণ। বললে।